ଜୟ ଶ୍ରୀରାମ ବନ୍ଧୁଗଣ। ମାତା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରି ନେଇଗଲା, ମାତା ସୀତାଙ୍କ ଠାଇଁ କ'ଣ ବିତୁଥିଲା, ମାତା ସୀତା କେତେ ଦୁଃଖ ପ୍ରକାଶ କରୁଥିଲେ, ଆଜି ଆମେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ କେବେ ହେଲେ ଭୁଲିବେନି। ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ଭ୍ରାତା ଯେତେବେଳେ ବନବାସ ସମୟରେ ଥିଲେ, ସେହି ସମୟରେ ରାବଣ ଛଳର ସହିତ ମାତା ସୀତାଙ୍କୁ ଅପହରଣ କରି ନେଇଯାଇଥିଲା। ଆଉ ମାତା ସୀତା ଭୟଭୀତ ହେଇନଥିଲେ। ମାତା ସୀତା ପ୍ରଭୁ ରାମଙ୍କୁ ଡାକିବାକୁ ଲାଗିଥିଲେ। ଆଉ ସେହି ସମୟରେ ଜଟାୟୁ ଆସିଥିଲେ। ଆଉ ଜଟାୟୁ ଯେତେବେଳେ ରାବଣଙ୍କ ସହିତ ଯୁଦ୍ଧ କରିଥିଲେ, ଜଟାୟୁ ବୃଦ୍ଧ ହେଇଯାଇଥିଲେ ମଧ୍ୟ ରାବଣଙ୍କ ସହିତ ସେ ଯୁଦ୍ଧ କରିଥିଲେ। ଯୁଦ୍ଧରେ ଯେତେବେଳେ ରାବଣ ଜଟାୟୁଙ୍କର ପକ୍ଷୀ କାଟିଦେଲା, ଜଟାୟୁ ଭୂମିରେ ପଡ଼ିଗଲେ। ଆଉ ପ୍ରଭୁ ଶ୍ରୀରାମ ଆସିବା ଯେ ଅପେକ୍ଷା କଲେ। ଆଉ ରାବଣ ମାତା ସୀତାଙ୍କୁ ଅପହରଣ କରି ନେଇଛି ବୋଲି ଜଟାୟୁ ପ୍ରଭୁ ଶ୍ରୀରାମଙ୍କୁ ସୂଚନା ଦେଲା ପରେ ଯାଇ ସେ ମୃତ୍ୟୁବରଣ କଲେ। ଆଉ ପ୍ରଭୁ ଶ୍ରୀରାମ ନିଜ ପିତା ଭଳି ଜଟାୟୁଙ୍କର ଅନ୍ତିମ ସଂସ୍କାର କରିଥିଲେ। ମାତା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରି ନେଇଗଲା, ମାତା ସୀତା ବାଟରେ ତାଙ୍କର ସୁନାର ଆଭୂଷଣ ସବୁ ଯେତେ ପିନ୍ଧିଥିଲେ, ମାତା ସବୁ ରାସ୍ତାରେ ପକେଇ ପକେଇ ଗଲେ ଯେ ମୋ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କୁ କିଛି ତ ସୂଚନା ମିଳିବ। ଆଉ ଯେତେବେଳେ ସମୁଦ୍ର ପାର କରି ରାବଣ ମାତା ସୀତାଙ୍କୁ ନେଇ ଲଙ୍କାରେ ଯାଇ ପହଞ୍ଚେ, ତ ଚାରିଆଡ଼େ ଦେଖିଲା ବେଳକୁ ରାକ୍ଷସମୟ, ସମସ୍ତେ ମଦିରା ପାନ କରି ତାଣ୍ଡବ କରୁଛନ୍ତି, ନାଚୁଛନ୍ତି, ଯିଏ ଯାହା ଭୟଙ୍କର ରୂପ ସବୁ ଦେଖାଉଛନ୍ତି। ମାତା ସୀତା ଦେଖିକିରି ବହୁତ ଜୋରରେ ଭୟଭୀତ ହେଇଯାଇଥିଲେ ଯେ ଏତେ ଭୟଙ୍କର ରୂପ ସବୁ ରାକ୍ଷସଙ୍କର। ଫିର୍ ବି ମାତା ସୀତା ଦୃଢ଼ତାର ସହିତ ରାବଣର ସାମ୍ନା କରିଥିଲେ। ଆଉ ରାବଣ ଯେତେବେଳେ ମହଲକୁ ନେଇକି ଯାଏ, ଲଙ୍କା ମହଲକୁ, ମାତା ସୀତା ମନା କରିଥିଲେ ମହଲରେ ରହିବା ପାଇଁ। ଆଉ ମାତା ସୀତାଙ୍କୁ ଅଶୋକ ବାଟିକାରେ ନେଇ ରାବଣ ରଖିଥିଲା। ଆଉ ତ୍ରିଜଟା ନାମକ ଏକ ରାକ୍ଷସୀକି ରାବଣ ସୁରକ୍ଷାରେ ରଖିଥିଲା ମାତା ସୀତାଙ୍କର। ଆଉ ତ୍ରିଜଟା ମଧ୍ୟ ମାତା ସୀତାଙ୍କୁ ପ୍ରଥମେ ପ୍ରଥମେ ବଡ଼ ଟର୍ଚର କରିବାକୁ ଲାଗିଲା। ଆଉ ଯେତେବେଳେ ମାତା ସୀତାଙ୍କର ଅଦ୍ଭୁତ ମହିମା ଜାଣିଲା, ତାପରେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ତ୍ରିଜଟା ମଧ୍ୟ ହେଇଯାଇଥିଲା। ମାତା ସୀତାଙ୍କୁ ଏମିତିକି ରାବଣ ଭୟଙ୍କର ଅସୁରମାନ ସବୁ ପଠେଇ ମାତା ସୀତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରେ, ରାବଣକୁ ବିବାହ କରିନେବା ପାଇଁ ବାଧ୍ୟ କରିବାକୁ ଚେଷ୍ଟା କରେ। ରାବଣ ଏମିତି ଅତ୍ୟାଚାର ମାତା ସୀତାଙ୍କ ଉପରେ କରିଚାଲିଲା। କିନ୍ତୁ ମାତା ସୀତା କଣ୍ଟିନ୍ୟୁ ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଗୋଟିଏ ଲକ୍ଷ୍ୟ, ମୋର ସ୍ୱାମୀ ଆସିବେ, ପ୍ରଭୁ ଶ୍ରୀରାମ ଆସିବେ ଆଉ ରାବଣର ବଧ କରି ମୋତେ ଏଠୁ ମୁକ୍ତ କରିବେ। ଏହି ଲକ୍ଷ୍ୟରେ ମାତା ସୀତା ଅଶୋକ ବାଟିକାରେ ଗୋଟେ ବୃକ୍ଷ ମୂଳେ ବସିଥାନ୍ତି। ଏମିତି ଦିନ ପରେ ଦିନ, ଋତୁ ପରେ ଋତୁ ଗଡ଼ି ଚାଲିଲା। ମାତା ସୀତା ଧୈର୍ଯ୍ୟ ହରା ହେଇ ଉଠିଲେ, କାହିଁକି ନା ଗୋଟେ ସୂଚନା ମିଳୁନଥାଏ ଯେ ପ୍ରଭୁ ଶ୍ରୀରାମ ଆସିବେ ବୋଲି। ଆଉ ଯେତେବେଳେ ଏପଟେ ପ୍ରଭୁ ଶ୍ରୀରାମ ବାନର ସେନାର ସାହାଯ୍ୟ ନେଇକରି ପ୍ରଭୁ ହନୁମାନ ମାତା ସୀତାଙ୍କ ଖୋଜରେ ଯାଇଥିଲେ, ଯେତେବେଳେ ସନ୍ଧାନ ନେଲେ ମାତା ସୀତାଙ୍କର ଆଉ ମାତା ସୀତାଙ୍କ ପାଖରେ ଯାଇ ପହଞ୍ଚିଲେ ପ୍ରଭୁ ହନୁମାନ, ସେଇଠି ମାତା ସୀତା ନିର୍ଭୟରେ ବସିଥିଲେ, କାହିଁକି ନା ଏବେ ଜାଣି ଯାଇଥିଲେ ପ୍ରଭୁ ଶ୍ରୀରାମ ଯେ ମାତା ସୀତା କୋଉଠି ଅଛନ୍ତି। ଆଉ ଯାହା ହେଲେ ବି ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ସେ ରାକ୍ଷସ ରାବଣ ରାଜ କବଳରୁ ମୁକ୍ତ କରିବେ। ସେଥିପାଇଁ ମାତା ଆଉ ଗୋଟିଏ ମାସ ଥିଲା ଅପେକ୍ଷା, କାହିଁକିନା ରାବଣ କହିଥିଲା, ଯଦି ଆଉ ଗୋଟିଏ ମାସ ଭିତରେ ତୁମ ଶ୍ରୀରାମ ତୁମକୁ ବଞ୍ଚେଇବାକୁ ନ ଆସନ୍ତି, ତାହେଲେ ତୁମକୁ ମୋତେ ବିବାହ କରିବାକୁ ପଡ଼ିବ। ମାତା ସୀତା ଚାହିଁଥିଲେ ତାକୁ ଗୋଟିଏ ନଜରରେ ହିଁ ଭସ୍ମ କରିଦେଇଥାନ୍ତେ ରାବଣ, କିନ୍ତୁ ମାତା ସୀତା ଦଶରଥଙ୍କୁ ବଚନ ଦେଇଥିବା କାରଣରୁ ମାତା ସୀତା ସେ ଦୃଷ୍ଟିରେ ରାବଣକୁ ଦେଖିଲେ ନାହିଁ। ଆଉ ପ୍ରଭୁ ଶ୍ରୀରାମଙ୍କ ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ମାତା ସୀତା ଅପେକ୍ଷା କଲେ ପ୍ରଭୁ ଶ୍ରୀରାମ କେତେବେଳେ ଆସିବେ। ଏମିତିକି ସମୟ ଆସିଲା, ରାବଣ ପ୍ରଭୁ ଶ୍ରୀରାମଙ୍କ କଟା ମୁଣ୍ଡ ମାୟା କରି ନେଇକିରି, ଯେମିତିକି ଥାଳିରେ ପ୍ରଭୁ ଶ୍ରୀରାମଙ୍କ କଟା ମୁଣ୍ଡ ସଜା ହେଇ ଥୁଆ ହେଇଛି, ଆଉ ମାତା ସୀତାଙ୍କୁ କହୁଛି କି ତୁମ ସ୍ୱାମୀ ଶ୍ରୀରାମର ବଧ ମୁଁ କରିଦେଇଛି, ଏବେ ତ ତୁମକୁ ମୋତେ ବିବାହ କରିବାକୁ ପଡ଼ିବ। କିନ୍ତୁ ଫିର୍ ବି ମାତା ସୀତା କହିଥିଲେ କି ମୋର ବିଶ୍ୱାସ, ଯେପର୍ଯ୍ୟନ୍ତ ଯାଏ ମୁଁ ବଞ୍ଚିଛି ମୋର ପ୍ରଭୁଙ୍କର କିଛି ହେଇନି। ସେଇ ଦୃଢ଼ ବିଶ୍ୱାସ ହିଁ ପ୍ରଭୁ ଶ୍ରୀରାମଙ୍କୁ ନେଇକି ଲଙ୍କା ଭୂମିରେ ପହଞ୍ଚେଇଥିଲା ଆଉ ରାବଣର ବଧ କରେଇ ମାତା ସୀତାଙ୍କୁ ରାବଣ କବଳରୁ ମୁକ୍ତ କରେଇଥିଲା। ତ ମାତା ସୀତା ଚିନ୍ତା କରନ୍ତୁ, ଏତେ ସାରା ରାକ୍ଷସ ମାନଙ୍କ ମଧ୍ୟରେ ବି ମାତା ସୀତା ଦୃଢ଼ତାର ସହିତ ସାମ୍ନା କରିଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କ ଅପେକ୍ଷାରେ ରହିଥିଲେ। ମାତା ସୀତାଙ୍କର ଗୋଟିଏ ବିଶ୍ୱାସ ଥିଲା ଯେ ପ୍ରଭୁ ଶ୍ରୀରାମ ଆସିବେ ଆଉ ଏ ରାକ୍ଷସ ରାଜ କବଳରୁ ମୋତେ ମୁକ୍ତ କରିବେ। ତ ଆପଣମାନେ ଜାଣିଲେ, ଏତେ ରାକ୍ଷସ ଥିବା ମଧ୍ୟରେ ବି ମାତା ସୀତା କେତେ ଦୃଢ଼ତାର ସହ ସେ ରାକ୍ଷସମାନଙ୍କୁ ସବୁ ସାମ୍ନା କରିଥିଲେ। ଭିତରେ ମାତା ସୀତା ଅନେକ ଡରିଥିଲେ ମଧ୍ୟ, କିନ୍ତୁ ରାକ୍ଷସମାନଙ୍କ ସାମ୍ନାରେ ସେ ଦୃଢ଼ତାର ସହିତ ରାକ୍ଷସମାନଙ୍କୁ ସାମ୍ନା କଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଜୟ ଶ୍ରୀରାମ।